ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି dhaba style crispy fish fry recipe। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଫିସ୍ ଫ୍ରାଏ ବନେଇବା ପାଇଁ ମୁଁ ଏଠି ଫିସ୍ର କିଛି ପିସେସ୍କୁ ଭଲ ଭାବରେ ୱାଶ୍ କରି ନେଇଛି। ଆମେ ପ୍ରଥମେ ଫିସ୍କୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠି ରସୁଣର କିଛି ପାଖୁଡ଼ା ନେଇଛି ଏବଂ ଛୋଟ ଅଦାକୁ ପିସ୍ ପିସ୍ କରି କାଟି ନେଇଛି। କିଛି ଧନିଆ ପତ୍ର, କିଛି ପୁଦିନା ନେଇଛି ଏବଂ ଏଠି ଚାରୋଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏସବୁର ଗୋଟେ ମିକ୍ସ ପେଷ୍ଟ ବନେଇ ନେବା। ଏବେ ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଆମେ ବାଉଲରେ 1 ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା, 1 ସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେବା, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଦେବା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା। 1 ସ୍ପୁନ୍ ବେସନ ଦେବା। ମୁଁ ଏଠି ଗୋଟେ ଲେମ୍ବୁ ନେଇଛି, ଲେମ୍ବୁର ରସକୁ ଦେଇଦେବା ଏଥିରେ। ଏଥିରେ ଏବେ ଆମେ ବନେଇ ରଖିଥିବା ମିକ୍ସ ପେଷ୍ଟକୁ ଦେଇଦେବା। 1 ସ୍ପୁନ୍ ସନଫ୍ଲାୱାର ଅଏଲ୍ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ 1 ସ୍ପୁନ୍ ପାଣି ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏ ପେଷ୍ଟଟି ଏବେ ରେଡ଼ି ହୋଇଗଲା। ଏହି ପେଷ୍ଟକୁ ଆମେ ଫିସ୍ର ପିସ୍ ଗୁଡ଼ିକରେ ଭଲ ଭାବରେ କୋଟ୍ କରିନେବା। ଏ ଫିସ୍ ଗୁଡ଼ିକୁ ଆମେ 30 ମିନିଟ୍ସ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିନେବା। କଡ଼େଇରେ କିଛି ଅଏଲ୍ ଦେଇ ଏହାକୁ ଗରମ କରିନେବା। ଅଏଲ୍ଟି ଗରମ ହୋଇଗଲେ ଆମେ ମ୍ୟାରିନେଟ୍ କରି ରଖିଥିବା ଫିସ୍ ଗୁଡ଼ିକୁ ଏଥିରେ ଦେଇଦେବା ଏବଂ ଭଲ ଭାବରେ ଦୁଇ ପଟ ସାଇଡ଼୍ ଫ୍ରାଏ କରିନେବା। ଫିସ୍ ଫ୍ରାଏ ହୋଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଆମର Dhaba style crispy fish fry ready ହୋଇଗଲା। ଆପଣ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆପଣମାନେ ଏମିତି ନୂଆ ନୂଆ ଟେଷ୍ଟି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିନିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପିର ସହିତ। ଧନ୍ୟବାଦ।